ନମସ୍କାର, ମୁଁ କାଜଲ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ତ ସ୍କୁଲ କଲେଜ ସବୁ ଓପେନ୍ ହେଲା, କିନ୍ତୁ ମୁଁ ଯାଉନି। ଆଜି ତ ଗୁରୁବାର, ଭାବୁଛି ରବିବାର ଦିନ ଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ କୁଆଡ଼େ ଆସିଛି। ମାନେ ଆଜି ତ ହଷ୍ଟେଲ ଯାଉନି, କିଛି କାମ ଅଛି, ତେଣୁକରି ମୁଁ ଆଜି ଯାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଦେଖେଇବି ଆପଣମାନଙ୍କୁ କିଛି ଜିନିଷ। ମାନେ ଏବେ କାଠ ଆଣିବାକୁ ଯାଉଛୁ। କାଲି ଟିକେ ବର୍ଷା ହେଲା ତ କାମ ସବୁ ଷ୍ଟାର୍ଟ ହେଇଯାଇଛି। ଆମର ଷ୍ଟାର୍ଟ ହେଇନି, ଗାଁରେ ତ ସମସ୍ତଙ୍କର ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଇ ରାସ୍ତାରେ ଅଛି ଆମ ଗାଁ। ଏ ଭିତରକୁ ଗଲେ ଗାଁ ଅଛି। ଆଉ ଏଇ ରାସ୍ତାରେ ଯଦି ଯିବେ, ମେନ୍ ରୋଡ଼ରେ ଆପଣମାନେ ବାହାରି ପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ।
ତ ଏଠି ଦେଖିପାରୁଥିବେ, ଏମାନେ ସବୁ କ'ଣ କରୁଛନ୍ତି, ମାନେ ଘାସ ଟାଣୁଛନ୍ତି। ସ୍କୁଲ ଖୋଲିଲାଣି ଆଜି, କିନ୍ତୁ ଏମାନେ ଯାଇନାହାନ୍ତି। ଫାଷ୍ଟ ଦିନ ବୋଲିକି ବୋଧେ ଯାଇନାହାନ୍ତି। ଆସିକି ପିପିଲା ପାଖରେ ଘାସ ବାଛୁଛନ୍ତି ଏତେ ଖରାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ହେଲେ ମୋ ବଡ଼ ମାର ତିନି ନାତୁଣୀ। ଦେଖନ୍ତୁ ଖରାରେ କ'ଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଖରା ହେଉଛି, ହେଲେ ବି ଯିବାକୁ ପଡ଼ୁଛି। ରିତୁ ଆଉ ଭାଉଜ ଆଗରେ ଯାଇଛନ୍ତି, ମୁଁ ଖୋଜି ପାରୁନି ସେମାନଙ୍କୁ। ଆଉ ମୁଁ ଖୋଜି ଖୋଜି ଯାଉଛି ସେମାନଙ୍କ ପାଖରେ। ମାନେ କାଠ ନୁହଁ ତ ରାଞ୍ଜ ଦିଆହବ, ମାନେ ଶିମ୍ବ, ବିନ୍ସ, କଲରା ଲଗା ହବ, ତାହିଁରେ ରାଞ୍ଜ ଦିଆହବ। ସେଥିପାଇଁ ଛୋଟିଆ ଛୋଟିଆ କାଠ ଆଣିବାକୁ ଯାଉଛୁ ଏତେ ଖରାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କାମ ହେଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି ଆଉ ସବୁ କାଠକୁ ଛୋଟ ଛୋଟ କରି କାଟି ଦେଉଛି। ଆଉ ଯେତେ ବି ସବୁ ପତ୍ର ଅଛି, ମୁଁ ସବୁକୁ କାଟି ଦେଉଛି। ଆଉ ଏଇ ଛୋଟିଆ ଛୋଟିଆ କାଠ ହିଁ ନିଆହେବ, କାହିଁକି ନା ରାଞ୍ଜ ଦିଆହେବ ଶିମ୍ବ, ବିନ୍ସ ଏଇସବୁ ଜିନିଷରେ, କଲରା, ଯେଉଁଟାକି ମାନେ ଅଲଗା ତ ସେପାରେଟ୍ ଲଗା ହେଉନି, କିନ୍ତୁ ଯେଉଁଟା ପିପଲା ଲଗା ହେଇଛି, ମାନେ ସେଠି ହିଁ ଆମର ମଝିରେ ମଝିରେ ଗୋଟେ ଗୋଟେ ମଞ୍ଜି ପକା ହୁଏ, ମାନେ ଯେମିତିକି ବିନ୍ସ, କଲରା ଆଉ ରାଞ୍ଜ ଦିଆ ହୁଏ। ସେଠିରୁ ହିଁ ଆମେ ବହୁତ ପନିପରିବା ପାଉ। ଆଉ ଆପଣମାନଙ୍କୁ ମୁଁ ସେଇ ଜାଗା ନିଶ୍ଚୟ ଦେଖେଇବି, ମାନେ କେମିତି ପିପଲା ଭିତରେ ହିଁ ଆମର ଲଗା ହୁଏ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମାନେ ସବୁ ପତ୍ର ମୁଁ କାଢ଼ି ଦେଉଛି ଆଉ ଏଠିରୁ ହିଁ ନିଆହେବ। ମାନେ ତିନି ଜଣ ଆସିଛୁ ଆମେ, ଭାଉଜ, ରିତୁ ଆଉ ମୁଁ। ଏଠିରୁ ନେବୁ। ଏଠିରୁ ନେଇ ସରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ମାନେ କାଜୁ ବାଡ଼ିରେ। ସେଠି ବି ଗୋଟେ ଗଛ ଶୁଖିଛି, ମାନେ ଟିକେ ଶୁଖିଛି, ମାନେ ସେଇଟା କାଠ ପାଇଁ ନିଆହେବ। ଆଉ ଏଇଟା ସରିଲା ପରେ ଯିବ। ଫ୍ରେଣ୍ଡସ୍, ଏଠି ଦେଖି ମାନେ ଏଇ ଭିଡ଼ିଓଟା ହେଉଛି କାଲିର। କାଠ ନେଇ ସରିଲା ପରେ ଟିକେ ଦେହ ୱିକ୍ ୱିକ୍ ଲାଗିଲା, ତେଣୁ ମୁଁ କିଛି ବି ଏଡ଼ିଟିଂ କରିପାରିଲିନି। ଆଉ ଆଜି ବି ଦେହ ଟିକେ ୱିକ୍ ଲାଗୁଛି, ତେଣୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ ଏଠି ଦେଖିପାରୁଥିବେ, ଆମେ ଯାଉଛୁ କାଜୁ ବାଡ଼ିକୁ। ଆଉ ଏଇଟା ହେଉଛି ଛୋଟିଆ ପାହାଡ଼, ମାନେ ଏ ପାହାଡ଼ରେ କିଛି ବି ଆପଣମାନେ କାଠ ପାଇପାରିବେନି, ତେଣୁ ଗାଁରେ ପ୍ରୋବ୍ଲେମ୍ କାଠ ପାଇଁ ବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କେତେ ଖରା ଅଛି। ଆଉ ଅଧା ତ ଆମେ ନେଇ ସାରିଛୁ କାଠ। ଏବେ ଏଇଟା ଗୋଟେ ଦେଖୁଥିବେ, ମୁଁ ଏବେ କାଜୁ ବାଡ଼ିରେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି କାଜୁ ବାଡ଼ି। ଆଉ କାଜୁ ବାଡ଼ିର ଗଛ ଗୋଟେ ଶୁଖି ଯାଇଛି, ମାନେ ଏଠି ଦେଖିପାରୁଥିବେ। ଆକୁ ଆମେ ଏବେ କାଟିକି ନେବୁ। ଖରା ତ ହଉଛି, କିନ୍ତୁ ଏଇଟା ଟିକେ ଅଛି। ଏଇଟା ସରିଲା ପରେ ଆମେ ଏବେ ପଳେଇବୁ ଘରେ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମାନେ ଟିକେ ଶୁଖିଛି। ଏଠି ଦେଖିପାରୁଥିବେ, ମାନେ ଏଠିରୁ କଟା ହବ, ଏଠୁ କାଟିକି ନେବୁ ଘରେ। ଏଇଟା ଶୁଖି ଯାଇଛି। ଆଉ ଏ ପାଖରେ ହିଁ ଅଛି ରୋଡ଼ଟା, ପାଖାପାଖି 1 କିଲୋମିଟର ଆମେ ଆସିଛୁ। ଆଉ ଏଠି ଦେଖିପାରୁଥିବେ ପାହାଡ଼ ଟାଇପର ଅଛି, ମାନେ ପାହାଡ଼, ଛୋଟିଆ ପାହାଡ଼, ମାନେ ଗଛପତ୍ର ଏତେ ବି ନାହିଁ। ସେଥିପାଇଁ ଆମର କାଠ ପାଇଁ ବହୁତ ଅସୁବିଧା। ଦେଖିପାରୁଥିବେ ଏଠି ବଡ଼ ବଡ଼ ଗଛ କିଛି ନାହିଁ, ବାସ୍ ଛୋଟିଆଟା ହିଁ ଗଛ।
ଛୋଟିଆ ଛୋଟିଆ ଗଛ ହିଁ। ଆଉ ଏଇଟା ହେଉଛି ରୋଡ଼, ମାନେ ଏଇଟା ହେଉଛି ଗାଁକୁ ଯିବା ରୋଡ଼, ଆମ ଗାଁ ରୋଡ଼। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଠୁ ଆମେ ବାହାରକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରୋଡ଼ ଦେଖିପାରୁଥିବେ, ବର୍ଷା ଦିନରେ ବହୁତ ହି ହଇରାଣ, ମାନେ ପୁରା କାଦୁଅ ହୋଇଯାଏ ଏଇଠି, ଗାଡ଼ି ଯିବାକୁ ବହୁତ କଷ୍ଟ। ଏଇ ପାଖରେ ହିଁ ପିଚୁ ରୋଡ଼ଟା ଅଛି, ଟିକେ ବାହାରକୁ ବାହାରିଲେ ଦେଖିପାରୁଥିବେ, ସେ ଲାଷ୍ଟରେ ହିଁ ସେଠି ହିଁ ପିଚୁ ରୋଡ଼ ଅଛି। ସେଠୁ ଆରେ ଏଠିରୁ ଗାଁ ପର୍ଯ୍ୟନ୍ତ ପିଚୁ ରୋଡ଼ ନାହିଁ, ମାଟି ରୋଡ଼ ହିଁ, ଆଉ ବହୁତ ହି କାଦୁଅ ହୁଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କାଜୁ ଗଛ, ଆଉ ଏଇଟା କଟା ହବ, ଶୁଖିଛି ଟିକେ କାଠ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କାଟି ସାରିଲା ପରେ ଘରେ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମାନେ ପିପିଲା ଲଗା ହେଇଛି ଆଇରେ, ମାନେ ଦେଖିପାରୁଥିବେ ଏଠି ଟିକେ ଟିକେ ବାହାରିଛି। ମାନେ ଗାଈ ପଶି ଯାଉଛନ୍ତି, ତେଣୁ ଟିକେ ଗଜାଲ ଟିକେ ଖାଇଦେଉଛନ୍ତି, ତେଣୁ ଜଣା ପଡ଼ୁନାହିଁ। ଆଉ ବାଡ଼ ବି ଦିଆହେଇଛି, ତଥାପି ଗାଈ ଗୋରୁମାନେ ସବୁ ପଶି ଯାଉଛନ୍ତି। ଏଠି ଦେଖିପାରୁଥିବେ, ମାନେ ଯେତିକି ଏରିଆ ଅଛି ଆପଣମାନେ ଦେଖୁଛନ୍ତି, ଏଠି ବର୍ତ୍ତି ଲଗା ହେଇଥିଲା, କିନ୍ତୁ ଘରେ ପ୍ରୋବ୍ଲେମ୍, କାମ କରିବାକୁ ଲୋକ କିଏ ବି ନଥିଲେ, ମାନେ ଆମେ ସମସ୍ତେ ହଷ୍ଟେଲ ଥିଲୁ, ତେଣୁ ମା ଜଣେ ରହୁଥିଲେ ଘରେ, କିଛି କରିପାରୁନଥିଲେ, ତେଣୁ ସବୁ ସରିଗଲା। ମାନେ ଆମର ପିପିଲା ଟିକେ ହିଁ ଅଛି। ଦେଖିପାରୁଥିବେ ଏଠି ମାନେ ଟିକେ ଟିକେ ଗଜା ହେଇଛି, ଟିକେ ଟିକେ ପତ୍ର ବାହାରିଛି। ଆଉ 2-3 ମାସ ପରେ ରେଗୁଲାର ବର୍ଷା ହେଲେ ଏଇଟା ପୁରା ବାଡ଼ ଦୁଶିବନି, ପୁରା ଲମ୍ବିଯିବ ମାଳ ମାଳ ହେଇକି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଯଦି ପିପିଲା ଚାଷ କରୁଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଠି ଦେଖିପାରୁଥିବେ ଏତେ ଖରା ହେଉଛି, ଆଉ ଆମେ ଆସିଛୁ। ଖରା ଦିନରେ ହିଁ ତ ସବୁ ଯୋଗାଡ଼ କରିବାକୁ ପଡ଼େ। ଏଠି ଗୋଟେ ଅଛି ପଣସ ଗଛ, ଦେଖିପାରୁଥିବେ, ମାନେ ଗଛ ମାରି ଦେଇଛନ୍ତି ଅଧା, ମାନେ ପିପିଲାରେ ଯେଉଁ ପାଣି ପଡ଼ୁଛି ପତ୍ର ଦେଇକି ପିପିଲା ଖରାପ ହେଉଛି, ତେଣୁ ମାରି ଦେଉଛନ୍ତି କାଠ ପାଇଁ। ଆଉ ପଣସ ପାଚିନି। ଆଉ ସେଠି ଦେଖିପାରୁଥିବେ ଗଛ ଗୋଟେ ପଡ଼ିଯାଇଛି, ତାକୁ ବି କଟା ହେଇକି ଘରେ ନିଆ ହେବ, ଅଧା ନିଆ ହେଇସାରିଛି। ଆମର ନୁହଁ ତ ସାହିର ହିଁ ତାଙ୍କେ ଗୁଞ୍ଜେଇବେ, ମାନେ ଏଠି ଲଗା ହେବ ଶିମ୍ବ, ତାପରେ ମକା, ଏଇସବୁ ଜିନିଷ ଲଗା ହେବ, ତେଣୁ ତାଙ୍କେ ଗୁଞ୍ଜଉ।
ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ସବସ୍କ୍ରାଇବ୍ କରିଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେଉଁଠିକି ଆସିକି ଭିଡ଼ିଓ ଏଡ଼ିଟିଂ କରୁଛି, ମାନେ ଏଠି ମୁଁ ଟ୍ରାକ୍ଟରରେ ହଳ କରାହେବ, ତେଣୁ ମୁଁ ଜଗିବା ପାଇଁ ଆସିଛି। ଆଉ ସେଠି ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଘରେ ସବୁ ଆସିଲେ ତ ଏମିତି ସବୁ କାମ କରିବାକୁ ପଡ଼େ। ହଷ୍ଟେଲ ତ ଯିବି ଭାବୁଛି, କିନ୍ତୁ ଦେହ ୱିକ୍ ୱିକ୍ ଲାଗୁଛି, ତେଣୁ ଯିବି ନା ନାହିଁ ଭାବୁଛି। ସଣ୍ଡେ ଯିବି ଭାବୁଛି, କ'ଣ ହେବ ଜଣା ନାହିଁ। ତ ଫ୍ରେଣ୍ଡସ୍, ମୁଁ ହଷ୍ଟେଲ ଗଲେ ଆମ ହଷ୍ଟେଲ କେମିତି, କଲେଜ କେମିତି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତେଣୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ, ମୁଁ କେଉଁଠି କେଉଁଠି ଯାଉଛି, କ'ଣ ସବୁ କାମ କରୁଛି। ତ ଫ୍ରେଣ୍ଡସ୍, ଏବେ ମୋତେ ବିଦାୟ ଦିଅନ୍ତୁ। ଆହୁରି ଗୋଟେ ଭିଡ଼ିଓ ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।